ସେଇଟା ଦେଖନ୍ତୁ, ହଜବେଣ୍ଡ ୱାଇଫ୍ର ରିଲେସନ୍ଟା ହେଉଛି ସେଇଆ, ଘର ଘର କି କାହାନୀ। ଘରେ ସମସ୍ତଙ୍କର ତୁ ତୁ ମେଁ ମେଁ ହୁଏ, ଝଗଡ଼ା ଝାଣ୍ଟି ହୁଏ, କିନ୍ତୁ ତା ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେଇ ହଜବେଣ୍ଡ ୱାଇଫ୍ର ରିଲେସନ୍ଟା ଗୋଟେ ଏମିତି ରିଲେସନ୍, ଯେଉଁଟାକି ବାହାରେ ଯଦି ଲୋକ ଦେଖିବେ, ବହୁତ ଜିନିଷ ଆଜିକାଲି ସମସ୍ତେ କହୁଛନ୍ତି ସେ ହଜବେଣ୍ଡ ୱାଇଫ୍ ମାନେ ସମସ୍ତେ ଝଗଡ଼ା ହେଉଛନ୍ତି, ବହୁତ ଜିନିଷ ଡିଭୋର୍ସ ହେଇଯାଉଛି, ବାହାରକୁ ସେ ବହୁତ ଜିନିଷ ଦେଖାହେଉଛି, କିନ୍ତୁ ଫିର୍ ବି ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, ସେଇ ବଣ୍ଡିଙ୍ଗଟା ତାର ଗୋଟେ ବି କାରଣ ହେଉଛି ସାବିତ୍ରୀ ଗୋଟେ ଏମିତି ଫେଷ୍ଟିଭାଲ୍, ଯେଉଁ ଜିନିଷ ଯେତେ ସ୍ତ୍ରୀ ଦୁଷ୍ଟ ହେଇଥାଉ, ହଜବେଣ୍ଡ ଯେତେ ଦୁଷ୍ଟ ହେଇଥାଉ, ସେଇଦିନ ସମସ୍ତେ ଚାହାନ୍ତି ଆମ ହଜବେଣ୍ଡ ପାଇଁ ଆମେ ଉପବାସ କରିବୁ। ଏଇଟା ହେଉଛି ବର୍ତ୍ତମାନ ଯୁଗ ସାଙ୍ଗରେ ବହୁତ କିଛି ଜିନିଷ ଚେଞ୍ଜ କରିବାକୁ ପଡ଼ୁଛି, କାହିଁକିନା ଆଗରୁ ଥିଲା ଯେ ସମସ୍ତେ ଉପବାସ ରହିକି ସାବିତ୍ରୀ ଯେଉଁ ଗୋଟେ ଜାଗାରେ ଘରେ ଘରେ କରୁଥିଲେ ଆଉ ବଟବୃକ୍ଷ ଖୋଜୁଥିଲେ, ତୁଳସୀ ଗଛ ଆଣିକି କରୁଥିଲେ। କିନ୍ତୁ ଏବେ କାହା ପାଖରେ ସମୟ ନାହିଁ, ବହୁତ ପ୍ରାୟ ସମସ୍ତେ ଲେଡ଼ିଜ୍ ୱାର୍କିଂ। ତେଣୁ ସେଇଥିପାଇଁ ସେସବୁ ଜିନିଷ ଭାବିକି, ପ୍ଲସ୍ ଆମର ଏଇଟା ଗୋଟେ ମେଗା ସୋସାଇଟି, ସୋସାଇଟିରେ ସବୁ ପ୍ରକାର ଲୋକ ଅଛନ୍ତି, ଆଉ ଓଡ଼ିଆ ଅଛନ୍ତି, ନନ୍ ଓଡ଼ିଆ ଅଛନ୍ତି, ବେଙ୍ଗଲୀ ଅଛନ୍ତି। ତେଣୁ ସମସ୍ତଙ୍କ କଲଚର୍କୁ ନେଇକି ଆମେ ଚିନ୍ତା କଲୁ ଯେ ଏଇଠି ଗୋଟେ ହଲ୍ରେ ଯଦି ଆମେ ସମସ୍ତଙ୍କର ଜିନିଷଟାକୁ ଏଇଠି ଏକାଠି ରଖି କରିବା, ତାହେଲେ ସମସ୍ତେ ଆସିକି ଏଇଠି ସେଲିବ୍ରେସନ୍ କରିବେ, ସାବିତ୍ରୀ ପାଳନ କରିବେ ଆଉ ସମସ୍ତଙ୍କୁ ବି ଭଲ ବି ଲାଗିବ। ସେଇଥିପାଇଁ ଆମେ ଏଇଟା ଚିନ୍ତା କରି ହଲ୍ରେ ଆମେ ଏଇଟା ଆରେଞ୍ଜମେଣ୍ଟ କରିଛୁ। ଆଉ ବଟବୃକ୍ଷ ବି ରଖିଛୁ, ତୁଳସୀ ଗଛ ବି ରଖିଛୁ, ଶିଡ଼ିପୁଆରେ ଆମେ ହଳଦୀ ବି ଦେଇକି ସେଇଟା ବି ଠାକୁରାଣୀକି ରଖିଛୁ, ଆଉ ଗୁଆ ବି ଲକ୍ଷ୍ମୀ ନାରାୟଣଙ୍କୁ ବି ସ୍ଥାପନା କରିଛୁ। ସାବିତ୍ରୀ ହେଉଛନ୍ତି ସତ୍ୟବାନଙ୍କର ସ୍ତ୍ରୀ।
ସେ କ'ଣ କରିଥିଲେ ତାକୁ ମାନୁଛି ସେ କଥାକୁ?
ସାବିତ୍ରୀ ତାଙ୍କର ସ୍ୱାମୀଙ୍କୁ ମୃତ୍ୟୁମୁଖରୁ ଫେରେଇ ଆଣିଥିଲେ, ଯେଉଁ ଜିନିଷ କି ଯେଉଁଥିପାଇଁ କି ତାଙ୍କୁ ଆମେ ଆଜି ସମସ୍ତେ ତାଙ୍କୁ ପତିବ୍ରତା କୁହାଯାଏ। ତାଙ୍କର ନିଷ୍ଠା ବଳରେ, ତାଙ୍କର ଯେହେତୁ ସେ ସତୀ ଥିଲେ, ସେ ଯମରାଜଙ୍କ ପଛରେ ଗୋଡ଼େଇ ଗୋଡ଼େଇକି ଯାଇକି ତାଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ଦେଇକି ଏମିତି ପ୍ରକାର ଆନ୍ସର୍ ସେ ଦେଇଥିଲେ, ଯେମିତି ମୋର ଯଦି ପତିକି ଆପଣ ନେଇଯିବେ, ତାହେଲେ 100 ପୁତ୍ର କେଉଁଠୁ ଆସିବ? ତେଣୁ ଯମରାଜ ଫେରାଇବାକୁ ବାଧ୍ୟ ହେଲେ। ତେଣୁ ସେଥିପାଇଁ ସାବିତ୍ରୀଙ୍କୁ ମାନେ ଯେଉଁ ଜିନିଷ ପତିଙ୍କୁ ସେ ଫେରାଇ ଆଣିଥିଲେ, ସେଇ କଥା ଆମେ ତାଙ୍କୁ ମନେ ପକାଇକି ଆମେ ଏଇଟା ସବୁ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପାଳନ କରୁ।
ସ୍ତ୍ରୀ ଲୋକ।
ସେଇଟା ଦେଖନ୍ତୁ, ହଜବେଣ୍ଡ ୱାଇଫ୍ର ରିଲେସନ୍ଟା ହେଉଛି ସେଇଆ, ଘର ଘର କି କାହାନୀ। ଘରେ ସମସ୍ତଙ୍କର ତୁ ତୁ ମେଁ ମେଁ ହୁଏ, ଝଗଡ଼ା ଝାଣ୍ଟି ହୁଏ, କିନ୍ତୁ ତା ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ସେଇ ହଜବେଣ୍ଡ ୱାଇଫ୍ର ରିଲେସନ୍ଟା ଗୋଟେ ଏମିତି ରିଲେସନ୍, ଯେଉଁଟାକି ବାହାରେ ଯଦି ଲୋକ ଦେଖିବେ, ବହୁତ ଜିନିଷ ଆଜିକାଲି ସମସ୍ତେ କହୁଛନ୍ତି ସେ ହଜବେଣ୍ଡ ୱାଇଫ୍ ମାନେ ସମସ୍ତେ ଝଗଡ଼ା ହେଉଛନ୍ତି, ବହୁତ ଜିନିଷ ଡିଭୋର୍ସ ହେଇଯାଉଛି, ବାହାରକୁ ସେ ବହୁତ ଜିନିଷ ଦେଖାହେଉଛି, କିନ୍ତୁ ଫିର୍ ବି ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, ସେଇ ବଣ୍ଡିଙ୍ଗଟା ତାର ଗୋଟେ ବି କାରଣ ହେଉଛି ସାବିତ୍ରୀ ଗୋଟେ ଏମିତି ଫେଷ୍ଟିଭାଲ୍, ଯେଉଁ ଜିନିଷ ଯେତେ ସ୍ତ୍ରୀ ଦୁଷ୍ଟ ହେଇଥାଉ, ହଜବେଣ୍ଡ ଯେତେ ଦୁଷ୍ଟ ହେଇଥାଉ, ସେଇଦିନ ସମସ୍ତେ ଚାହାନ୍ତି ଆମ ହଜବେଣ୍ଡ ପାଇଁ ଆମେ ଉପବାସ କରିବୁ, ତାଙ୍କର ଲମ୍ବା ଆୟୁଷ ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ। ତେଣୁ ସେଥିପାଇଁ ସମସ୍ତେ ସାବିତ୍ରୀ ପାଳନ କରନ୍ତି ଖୁସିରେ।
ସକାଳ ସ୍ୱାମୀ ସକାଳ ଆପଣଙ୍କ ଘରେ ସ୍ୱାମୀକୁ କ'ଣ ସେବା କଲେ?
ସକାଳୁ ଆଜି ସାବିତ୍ରୀର ପ୍ରଥମ ହେଉଛି ଯେ ସକାଳୁ ଉଠିକି ଆମେ ଙ୍କର ପାଦ ଛୁଇଁକି ଆମେ ନମସ୍କାର କରୁ, କାହିଁକିନା ଆଜି ସେଇଟା ସ୍ୱାମୀମାନଙ୍କୁ ନମସ୍କାର କରାଯାଏ, କାରଣ ବୟସରେ ବଡ଼, ପ୍ଲସ୍ ଆଜି ସେ ସତ୍ୟବାନଙ୍କ ପରି ତାଙ୍କୁ ଆମେ ପୂଜା ବି କରୁ।